ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ସାର୍ ବସିଛନ୍ତି। ବର୍ତ୍ତମାନ ତ 8ଟା ରାତି ହେଇଗଲାଣି। ମୁଁ ବର୍ତ୍ତମାନ ରାତିରୁ ଆରମ୍ଭ କରିଛି ଭିଡ଼ିଓ। ଚାଲନ୍ତୁ, ଆମର ଆଜି ଫାଷ୍ଟ ହେଉଛି, ଆଜି ଆମେ ଆମିଷ ଖାଇବୁ ନା କ'ଣ?
ଖାଇସାରିଲୁଣୁ, ଖାଇବୁ।
ସକାଳେ ତ ମାଛ କରିଥିଲୁ, ଗାଁରେ ଥିଲୁ ତ ମାଛ ଭାଜିକି ରାନ୍ଧିକି ଖାଇକି ଆସିଛୁ। ବର୍ତ୍ତମାନ ସାର୍ ଚିକେନ ଆଣିଛନ୍ତି। ସାର୍ ବର୍ତ୍ତମାନ ଚିକେନ ରୋଷେଇ କରୁଛନ୍ତି। ଆମେ ବର୍ତ୍ତମାନ
ରୋଲ ପକୋଡ଼ା କିଏ ଖାଇଛି ସନ୍ଧ୍ୟାବେଳେ?
ଓହୋ, ସେଇଟା କ'ଣ ସମସ୍ତଙ୍କୁ ଜଣେଇଲେ ହବ? ଦେଇଛ ଦେଇଛ, ଦେଢ଼ ମାସ ପରେ।
ଜଣେଇ ସବୁ ଖାଇଛୁ କହୁଛୁ ଆଉ।
ବର୍ତ୍ତମାନ ସାର୍ ଚିକେନ ରାନ୍ଧୁଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଚିକେନ ଥୁଆ ହେଇଛି। ସାର୍ କେମିତି ମସଲା କରିଛନ୍ତି ଦେଖନ୍ତୁ, କେତେ କଲର୍ ହେଇଛି। ସାର୍ କଲେ ମାନେ କଲର୍ ହବ, ମୁଁ କଲେ ବି କଲର୍ ଏତେ ହୁଏନି। ଏଠି କ'ଣ ପାଣି ଫୁଟେଇଛ? ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି, କାରଣ ଆସିଲା ବେଳଠୁ କାମ ଲାଗିଛି ଲାଗିଛି। ଏଇନୁ ଏତି ସଇଲା, ବର୍ତ୍ତମାନ ବି ଆହୁରି କାମ ଅଛି। ଏତେ ଅଟା ଚକଡ଼ିକି ଥୋଇଛି, ରୁଟି କରିଦେବା। ଆଜି ପ୍ରବଳ କାମ ହେଲାଣି। ଫ୍ରିଜ୍ ପୁରା ସଫା କରିକି ତାକୁ ପରିବା ସବୁ ଥୋଇଛି। ଦେଖନ୍ତୁ, ଫ୍ରିଜ୍ ପୁରା ସଫା ହେଇଯାଇଛି, କେମିତି ଦେଖାଯାଉଛି। ଫ୍ରିଜ୍ ପୁରା ସଫା ହେଇଛି। ସେଦିନ ତ ଫ୍ରେଣ୍ଡ ମାନଙ୍କୁ ଦେଖେଇଥିଲି, ଆଜି ଆଉ କ'ଣ ଦେଖେଇବି। ବର୍ତ୍ତମାନ ସାର୍ଙ୍କର ପ୍ୟାଣ୍ଟ ସବୁ ଭାଙ୍ଗି ଥୋଇଛି, ତାକୁ ଗଡରେଜରେ ଭର୍ତ୍ତି କରିବି। ଗଡରେଜରେ ଭର୍ତ୍ତି କରିବି କ'ଣ, ଆଉ କାଲି ତ ଯିବେ, ବ୍ୟାଗରେ ଭର୍ତ୍ତି କରିବି।
ସେଦିନ ପ୍ରସେସନ କରିଥିଲେ, ଆଜି ବାହାଘର କରିଛି।
କ'ଣ କରୁଛ, କ'ଣ କରୁଛ, ଟିକେ କହିଦେଲ, କହିଦେଲ, କହିଦେଲ।
ସେଦିନ ପ୍ରସେସନ କରିଥିଲି, ଆଜି ବାହାଘର କରିଛି।
ଓହୋ, ସେଦିନ ପ୍ରସେସନ ହେଇଥିଲା, ଆଜି ବାହାଘର ହଉଛି। ଯାହି ହଉ। ଆଉ ଫ୍ରେଣ୍ଡ ମାନଙ୍କୁ କ'ଣ କହିବ? କ'ଣ ବାଗଲ ହଉଛି ମ, ଖନା ଭଳିଆ କହୁଛୁ।
ବାହାଘର ଦେଖନ୍ତୁ ମୋର ହଉଛି, 8ଟା ହଉଛି।
ଆସୁର ବର୍ତ୍ତମାନ ବାହାଘର ଚାଲିଛି। କିଏ କୋଉମାନେ ଭୋଜି ଖାଇବ, ପ୍ଲିଜ ଆସୁ ବାହାକୁ ପଳେଇ ଆସନ୍ତୁ। ଆସୁ ଭୋଜିରେ କ'ଣ କ'ଣ ହେଇଛି?
ଭାତ, ଡାଲି, ପାସ, ଖଟା। ଆଉ ତରକାରୀରେ ଚୁଙ୍ଗୁଡ଼ି ପଡ଼ିଛି ଆଉ ଚିକେନ।
ଦେଖନ୍ତୁ, ଘର ପୁରା ମୁଁ ଆଜି ସଫା କରିଦେଇଛି। ଘରେ ଆମର ଗୋଟେ ମୂଷା ପଶି ଯାଇଥିଲା, ଆମେ ନଥିଲୁ, କଟକ ପଳେଇଥିଲୁ। ସେ ସବୁ ପଶିକି କାଟାକାଟି କରିକି ହଗିକି ଯାଇକି ପଳେଇଛି। ଆଉ ଆମ ଫ୍ରିଜ୍ ଖୋଳ ଭିତରେ ପଶିକି ପୁରା ଅସନା କରିଦେଇକି ପଳେଇଥିଲା। ତାକୁ 2 ଘଣ୍ଟା ଲାଗିଲାଣି ମୋତେ ସଫା କରିବାକୁ। ବର୍ତ୍ତମାନ ଟିକେ ରେଷ୍ଟ ମିଳିଲା, ମୁଁ ସେଥିପାଇଁ ଭିଡ଼ିଓ କଲି। ଆଉ ସାର୍ ତ ଟିକେ ଘାଣ୍ଟି ଦେଇକି ଖେଳ ଦେଖିବାକୁ ପଳଉଛନ୍ତି। ଆଉ
କମେଇ ଦେଇଥରେ।
ଦେଖନ୍ତୁ, ତାଙ୍କର ଖେଳ ଚାଲିଛି।
କମେଇ ଦେ, କମେଇ ଦେ, ହେଟା ଲାଗିଯିବ।
ତମେ ରୋଷେଇ କରୁଛ ବୋଲି ଝାଳ ତମ ମୁହଁରେ କେତେ? କାହିଁକିନା ଆମେ ରୋଷେଇ କଲେ ଝାଳ ହଉନି ଏତେ।
ସ୍ତ୍ରୀ ଲୋକଙ୍କର ଅଭ୍ୟାସ ନା ସଦାବେଳେ ଆଉ। ସ୍ତ୍ରୀ ଲୋକମାନେ ସଦାବେଳେ କରୁଛନ୍ତି, ତାଙ୍କର ଝାଳ ବାହାରିବ।
ତମେ କ'ଣ ସଦାବେଳେ କରୁନ?
7-8 ଦିନକୁ ଥରେ ଥରେ କରୁଛୁ।
ଆଉ ଆଜି ଆଇଁଷ ଖାଇ କେମିତି ଲାଗିଲା ଏତେ ଦିନ ପରେ?
ବଢ଼ିଆ ଲାଗିଲା, ବହୁତ ଇଚ୍ଛା ଥିଲା।
ମାଛ ଝୋଳଟା ଭଲ ନ ଲାଗିଥିବ ବି, ଭଜିଲେ ଭଲ ଲାଗିଥିବ ନା?
ଟେଷ୍ଟ। 3 ପିସ୍ ଖାଇ ଦେଇଛି ମୁଁ।
3 ପିସ୍ ଯାହି ହଉ। ଚାଲନ୍ତୁ, ବର୍ତ୍ତମାନ ଆମେ କେମିତି କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ।
ତାପରେ ମୁଁ କରୁଛି। ଧୋଇଲୁଣୁ?
ହୁଁ, ଧୋଇ ଦେଇଛି ଅଳ୍ପ। ପୁଅ ପାଇଁ ଟିକେ କଣ୍ଟା କଣ୍ଟା ଦେଖି ବାହାର କରିଦିଅ। ସେ ଭଜା କଲେ ଖାଇବ, ସେ କଷା ଖାଇବନି।
କଣ୍ଟା କଣ୍ଟା ଭାଜିବୁ?
ହୁଁ।
ଏଠି ଥୋଉଛି।
ତା ବି 4-5 ପିସ୍ ତ। କାଲି ତ ସୋମବାର, ଆମେ ଖାଇବାନି, ସିଏ ପୁଅ ଖାଲି ଖାଇବ ଆଉ।
ପରଟା ତା ପାଇଁ ରଖିବୁ?
ହୁଁ, କରାଟ, ହଁ, ଦିଟା କରାଟି ଥାଉ। ଏଇନୁ ଆମେ 2 ପିସ୍ 2 ପିସ୍, 4 6 ପିସ୍ ଖାଇବା।
ଭାଜିବାକୁ ରଖିବୁ।
ଆଉ କେତେ ଖାଇବ?
ଏତିକି ରାନ୍ଧିବା।
ହଁ।
3, 4, 5, 6, 7, 8 ଖାନା ଏବେ ଖା।
ନହେଲେ ଖାଇବେ ଖାଇବେ ବୋଲି ସାର୍ କିନ୍ତୁ ହଉଛନ୍ତି, ସେ ଖାଇନାହାନ୍ତି ଯେ ଖାଲି।
ମୁଁ କହିଲି ଚିକେନ ଥାଉ, ମାଛ ଖାଇଛି ନା। ନାଇଁ ନାଇଁ, ମୁଁ ଚିକେନ ଆଣିବି, ଅଧ କିଲୋ ରୁଟିରେ କଷେଇକି ଖାଇବି। ଦେଖନ୍ତୁ ସାର୍ କେମିତି ଚିକେନ ରାନ୍ଧୁଛନ୍ତି। ଆରେ କଷା କରିବ କହୁଥିଲ ରେ, ଆଉ ଝୋଳ ହେଇଗଲା କଣ? ଏତକ ଚିକେନ ଯାଉଛି ରଖିଦେବି ଆସୁ ପାଇଁ। ଏଇତକ ରଖିଦେବି ଟି। ଏଇନୁ କଣ? ଚାଲନ୍ତୁ ରୁଟି କରିଦେବା। ଆପଣମାନେ ତ ରୁଟି ଫୁଟି କରିସାରିବେଣି ନା ଖାଇସାରିଲେଣି? ଆମର ବର୍ତ୍ତମାନ ରୁଟି ଟିକେ ଡେରି ହେଇଗଲା ଆଜି। ସବୁ କାମ ଫାମ ସାରିକି ରୁଟି କଲା ବେଳକୁ ଟିକେ ଡେରି ହେଇଗଲା। ଚାଲନ୍ତୁ, ରୁଟିକି ଚିକେନ କଷା। ଆସନ୍ତୁ କିଏ ଖାଇବେ। ଦେଖନ୍ତୁ ମୁଁ କେମିତି ମୁଁ ସ୍ପିଡ଼ କରିପାରେନି, ଗୋଲ ଗୋଲ ହୁଏ କିନ୍ତୁ ଟିକେ ଲେଟ୍ ହୁଏ ଆଉ ଏତେ ସ୍ପିଡ଼ ନୁହଁ। ଆଉ ଆମ ଶିଲାର କିନ୍ତୁ ଗୋଲ ଗୋଲ ସ୍ପିଡ଼ ଟିକେ। ମୋ ବୋଉ ବି ଗୋଲ ଗୋଲ କରେ। ଦେଖନ୍ତୁ କେମିତିଆ ରୁଟି ହେଇଛି।
ପୁଅ, ପାଠ ପଢିଲୁ? କେୟାର ଲାଗିଥିଲା, ମୁଁ ବନ୍ଦ କରିବିନି କି?
ହାଏ ଫ୍ରେଣ୍ଡସ୍, ଆଜି ରାତି 9ଟା ବାଜିଗଲାଣି। ଦେଖନ୍ତୁ ମୋ ବାବା ଖାଉଛନ୍ତି।
ବର୍ତ୍ତମାନ ଆମର ଚିକେନ କଷାକୁ ରୁଟି ଆସିଲା ହାରି। ସାଙ୍ଗର ବସିଛୁ ଖାଇବା ପାଇଁ। ଆସୁ ତ ଖାଇନି, କହୁଛି ମୁଁ ଆଉ ଟିକେ ପରେ ଖାଇବି। 10ଟା ହେଲାଣି, କହୁଛି ମୁଁ ଖାଇ। 9ଟା କଣ କହୁଛି, 10ଟା ହେଇଗଲାଣି ଆସିକିରେ। ଦେଖନ୍ତୁ ସାରଙ୍କର ଝାଳ ବୋହୁଛି, ସେ ଖାଇ ଚାଲିଛନ୍ତି। ବହୁତ ଦିନ ପରେ ଚିକେନ ଖାଉଛନ୍ତି ନା, ଆଉ ସମ୍ଭାଳି ପାରୁନାହାନ୍ତି। ଦେଖ କେମିତି ଲାଗୁଛି।
ଲଙ୍କା ଚକଡ଼ିଛ?
ରାଗ ହେଇନି, ତୁ ଖାଇବୁ ବୋଲି ରାଗ ପଡ଼ିନି ତ ଲଙ୍କା ଟିକେ ଚକଟି ଦଉଛି ଆଉ।
ମୁଁ ତ ଖାଇପାରିବିନି।
ମୁଁ ମୋର ଗୋଟେ ପରରୁ ଖାଉଛି।
Happen ମକା।
ଫେଣ ନେଲେ।
सूर्य कुमार यादव बहुत देर से खेल रहे हैं आईपीएल में।
ତରନ୍ତୁ ଖାଇସାରେ ଆପଣଙ୍କ ସହିତ କଥା ହେବି।
ଗଲା ଲୋକ।
ଦେଖନ୍ତୁ।
ଓ ମୋ ଫ୍ରେଣ୍ଡ ମାନଙ୍କୁ ଦେଖେଇକି ଖାଉଛ ନା କଣ? ସେମାନେ ଖାଉନାହାନ୍ତି। କେତେ ଦିନ ପରେ ଖାଉଛ ବୋଲି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିଦେବି, ନହେଲେ ବହୁତ ଲମ୍ବା ହେଇଯିବ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆମର ଏଇ ଛୋଟ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦେବେ। ବଡ଼ ଫ୍ୟାମିଲି ଆମର। ଆମେ କେତେ ଜଣ ଫ୍ୟାମିଲି? ଆଉ ତିନି ଜଣ। ଛୋଟ ଫ୍ୟାମିଲି ନା ବଡ଼ ଫ୍ୟାମିଲି? ଦେଖନ୍ତୁ, ଆସୁ କହୁଛି ଆମର ବଡ଼ ଫ୍ୟାମିଲି।
ମୋଟା ମୋଟା ଫ୍ୟାମିଲି।
ପରିବାର।
ହଉ, ନମସ୍କାର, ରହିଲି, ଜୟ ଜଗନ୍ନାଥ।